ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କିଛି ସ୍ମୃତି କିଛି ଅନୁଭୂତିକୁ। ସାଙ୍ଗମାନେ, ଏବେ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଣସର ଘରେ ବିଦ୍ୟମାନ, ତେଣୁ ତାଙ୍କ ବଦଳରେ ପଟିଦିଅଁ ପୂଜା ପାଉଛନ୍ତି। ଆଉ ଆଜି ସର୍ବପ୍ରଥମେ ମୁଁ ସେଇ ପଟିଦିଅଁଙ୍କୁ ପ୍ରଣିପାତ କରି ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରୁଛି। ସାଙ୍ଗମାନେ, ଆଜି ଗୁରୁବାର ଥିଲା ଆଉ ଗୁରୁବାର ଦିନ ଆମ ଘରେ ପିଆଜ ରସୁଣ ହୁଏ ନାହିଁ। ତେଣୁ ସକାଳେ ମୁଁ ମୋର ଫେଭରାଇଟ୍ ନାଲି ଚା ଲେମ୍ବୁ ପକାଇ କରିଥିଲି ଆଉ ତା ସାଙ୍ଗରେ ଖାଇବା ପାଇଁ କିଛି ଚୁଡ଼ା ଭାଜିଥିଲି। ଆଉ ଏଇ ଚୁଡ଼ା ସହିତ କିଛି ଛଣା ସେଉ ମିଶାଇ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଖାଇଥିଲୁ। ଆଉ ସାଙ୍ଗମାନେ, ସକାଳୁ ସକାଳୁ ମୋ ସାନ ଝିଅ ଇଣ୍ଟର୍ନସିପ୍ କରିବାକୁ ଯାଉଛି, ତେଣୁ ତା ପାଇଁ ମଧ୍ୟ ଟିଫିନ୍ ପ୍ରସ୍ତୁତ କରିଥିଲି। ତାର ଇଚ୍ଛା ଥିଲା ଆଜି କଦଳୀ ପକା ଅଟା ଚକୁଳି ନେବା ପାଇଁ ଆଉ ତା ସାଙ୍ଗରେ ଆଳୁ ଭଜା। ମୁଁ ଏଇ କଦଳୀ ପକା ଅଟା ଚକୁଳି ଆଉ ଆଳୁ ଭଜା କରିସାରିଲା ପରେ ସେ ଆସି ତା'ର ଟିଫିନ୍ଟି ସୁନ୍ଦର ଭାବରେ ପ୍ୟାକ୍ କରିଥିଲା। ତାପରେ ସେ ତା'ର ଇଣ୍ଟର୍ନସିପ୍ ପାଇଁ ଚାଲିଯାଇଥିଲା। ତାପରେ ସାଙ୍ଗମାନେ, ମୁଁ ମୋର ଡେଲି ରୋଷେଇରେ ଲାଗିଯାଇଥିଲି। ଆଉ ଆଜି ମୋର କରିବାର ଇଚ୍ଛା ଥିଲା, ଯେହେତୁ ବହୁତ ପ୍ରକାର ପରିବା ଘରେ ଥିଲା, ତେଣୁ ଟିକେ ଘାଣ୍ଟ ତରକାରୀ କରିବାର ଇଚ୍ଛା ଥିଲା। ବିନା ପିଆଜ ରସୁଣରେ ଆଜି ମୁଁ ଘାଣ୍ଟ ତରକାରୀଟି ପ୍ରସ୍ତୁତ କରିଥିଲି। ତେବେ ଆସନ୍ତୁ ଦେଖିବା ମୁଁ କେମିତି ଏଇ ଘାଣ୍ଟ ତରକାରୀଟି କରିଛି। ପ୍ରଥମେ ସବୁ ପ୍ରକାର ପରିବା ଯେଉଁ ଥିଲା ତାକୁ ସବୁ କାଟିକି ଧୁଆଧୁଇ କରିଦେଇଥିଲି ଆଉ ତାକୁ ପ୍ରେସରରେ ଗୋଟେ ହୁଇସିଲ୍ ଦେଇ ଦେଇଥିଲି। ଆଉ ସାଙ୍ଗମାନେ, ତା ପୂର୍ବରୁ ରାତିରେ ଭିଜେଇ ରଖିଥିବା ମଟର ଆଉ କାବୁଲି ଚଣାକୁ ସିଝେଇକି ରଖିଦେଇଥିଲି। ତାପରେ ଏଇ ତରକାରୀ ପାଇଁ ମୁଁ ମସଲା ପ୍ରସ୍ତୁତ କରିଥିଲି। ଯେହେତୁ ଆଜି ପିଆଜ ରସୁଣ ପଡ଼ିବନି, ତେଣୁ ସେଥିରେ ଖାଲି ଅଦା, ଟମାଟୋ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ମୁଁ ଏଇ ତରକାରୀଟି ପ୍ରସ୍ତୁତ କରିଥିଲି। ସାଙ୍ଗମାନେ, ଆପଣମାନେ ଯେମିତି ତେଲରେ ଜିରା ତେଜପତ୍ର ଫୁଟେଇ ତାପରେ ମସଲାକୁ କଷନ୍ତି, ମୁଁ ସେଇଭଳି ଭାବେ କଷିଥିଲି। ଆଉ ଏଇ ମସଲାରେ ଥିଲା ମୋର ଅଦା ବଟା, ତା ସାଙ୍ଗରେ କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା ସାଙ୍ଗକୁ ଆମର କରି ପାଉଡ଼ର। ଏଇ ମସଲାକୁ ଅଧା କଷା ହେଇସାରିଲା ପରେ ମୁଁ କିଛି ଟମାଟୋକୁ କାଜୁକୁ ବାଟିଥିଲି ଆଉ ତାକୁ ତା ଦେହରେ ପକାଇ ଭଲ ଭାବରେ କଷି ଦେଇଥିଲି। ଆଉ ଏଇ ମସଲା କଷା ହେବା ପରେ ମୁଁ ପରିବା ସିଝାକୁ ତା ସାଙ୍ଗରେ ଉଜାଡ଼ି ଦେଇଥିଲି। ତାପରେ କିଛି ଫ୍ରୋଜନ୍ ମଟରକୁ ସୁନ୍ଦର ଦିଶିବା ପାଇଁ ତା ସହିତ ପକାଇ ଦେଇଥିଲି। ସାଙ୍ଗମାନେ, ମୋର ଏମିତି ଗୁରୁବାରର ବିନା ପିଆଜ ରସୁଣର ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଗଲା। ଆଉ ଖାଲି ତ ଘାଣ୍ଟ ତରକାରୀ ଖାଇ ହେବନି, ତେଣୁ ସେଥିପାଇଁ କିଛି ଟମାଟୋ ଖଟା କରିଥିଲି। ଯେହେତୁ ସାଙ୍ଗମାନେ ଭିଡ଼ିଓଟି କରିପାରିନି, ତେଣୁ ଆପଣଙ୍କ ସହିତ ସେୟାର କରିପାରୁନି। ତେବେ ଆଜି ପାଇଁ ଏତିକିରେ ରହିଲି। ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।